ଆପଣ ବିଶ୍ୱାସ କରିବେ କି, ଜଣେ ବ୍ୟକ୍ତି କେବଳ ଗୋଟିଏ ଗାଡ଼ି ନମ୍ବର ପ୍ଲେଟ୍ ପାଇଁ 99 କୋଟି ଟଙ୍କା ଖର୍ଚ୍ଚ କରିଥିଲେ? 99 କୋଟି ଟଙ୍କାର ନମ୍ବର ପ୍ଲେଟ୍ ଏମିତି କାହିଁକି କଲେ ଏହି ବ୍ୟବସାୟୀ? ଆପଣ କେବେ ଭାବିଛନ୍ତି କି ଗୋଟିଏ ନମ୍ବର ପ୍ଲେଟ୍ର ଦାମ କେତେ ହୋଇପାରେ? 1000, 5000, 5 ଲକ୍ଷ କିମ୍ବା 5 କୋଟି। କିନ୍ତୁ ଆଜି ମୁଁ ଯେଉଁ କାହାଣୀ କହିବି, ସେଥିରେ ଜଣେ ବ୍ୟକ୍ତି କେବଳ ଗୋଟିଏ ନମ୍ବର ପ୍ଲେଟ୍ ପାଇଁ ଖର୍ଚ୍ଚ କରିଥିଲେ ପ୍ରାୟ 99 କୋଟି ଟଙ୍କା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ନମ୍ବର ପ୍ଲେଟ୍ ପଛର କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। 99 କୋଟିରେ ଆପଣ ଲକ୍ଜରୀ ବାଙ୍ଗଲା, ସୁପର କାର୍ ଏବଂ ବ୍ୟବସାୟ କିଣିପାରିବେ। କିନ୍ତୁ ଏହି ବ୍ୟକ୍ତି ସବୁକିଛି ଛାଡ଼ି ଦେଇ କେବଳ ଗୋଟିଏ ନମ୍ବର ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଦେଲେ। 2008 ମସିହାରେ ଆବୁଧାବିରେ ଏକ ବିଶେଷ ନମ୍ବର ପ୍ଲେଟ୍ ନିଲାମ ହୋଇଥିଲା। ସେହି ପ୍ଲେଟ୍ରେ ଥିଲା କେବଳ ଗୋଟିଏ ୱାନ୍। ସେହି ନିଲାମରେ ଅନେକ ଧନୀ ବ୍ୟବସାୟୀ ଯୋଗ ଦେଇଥିଲେ, କିନ୍ତୁ ସବୁଠାରୁ ବଡ଼ ବୋଲି ଲଗାଇଥିଲେ ସିଦ୍ ଅବଦୁଲ ଗଫର ଘୋରି। ସେ ଏହି ନମ୍ବର ପ୍ଲେଟ୍ କିଣିବା ପାଇଁ ପ୍ରାୟ 52.2 ମିଲିୟନ ୟୁଏଇ ଦିରହମ ଦେଇଥିଲେ, ଯାହା ସେତେବେଳର ନିୟମ ହାର ଅନୁସାରେ ପ୍ରାୟ 99 କୋଟି ଭାରତୀୟ ଟଙ୍କା ସମାନ ଥିଲା। ଏବେ ପ୍ରଶ୍ନ ହେଉଛି, ଗୋଟିଏ ନମ୍ବର ପ୍ଲେଟ୍ ପାଇଁ ଏତେ ଟଙ୍କା କାହିଁକି? କାରଣ ୟୁଏଇ ଭଳି ଦେଶରେ ବିଶେଷ ନମ୍ବର ପ୍ଲେଟ୍ କେବଳ ଗାଡ଼ିର ପରିଚୟ ନୁହେଁ, ଏହା ଏକ ଷ୍ଟାଟସ୍ ସିମ୍ବଲ। ଯେତେ ଛୋଟ ଓ ଦୁର୍ଲଭ ନମ୍ବର, ସେତେ ଅଧିକ ସମ୍ମାନ ଓ ପ୍ରତିଷ୍ଠା ହୁଏ। ଧନୀ ବ୍ୟକ୍ତିମାନେ ଏହାକୁ ନିଜ ସଫଳତାର ପ୍ରତୀକ ଭାବେ ଦେଖନ୍ତି। ସିଦ୍ ଅବଦୁଲ କହିଥିଲେ ଯେ ସେ ଏହି ନମ୍ବର ପ୍ଲେଟ୍ କେବଳ ଦେଖାଇବା ପାଇଁ କିଣିନଥିଲେ। ତାଙ୍କ ମତରେ ନମ୍ବର ୱାନ୍ ସବୁବେଳେ ସର୍ବତ୍ୱର ପ୍ରତୀକ। ଏହି ନିଲାମରୁ ମିଳିଥିବା ଟଙ୍କାର ଏକ ଅଂଶ ସାମାଜିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇଥିଲା। ଦୁନିଆରେ ଏପରି ଅନେକ ଦୁର୍ଲଭ ନମ୍ବର ପ୍ଲେଟ୍ ଅଛି, ଯାହା କୋଟି କୋଟି ଟଙ୍କାରେ ବିକ୍ରି ହୋଇଛି। F1 number plate crore crore ଟଙ୍କାରେ ବିକ୍ରି ହୋଇଛି। P7 ଓ AA9 ଭଳି ନମ୍ବର ପ୍ଲେଟ୍ ମଧ୍ୟ ରେକର୍ଡ ମୂଲ୍ୟରେ ବିକ୍ରି ହୋଇଛି। ଏହିସବୁ ପ୍ଲେଟ୍ ଧନୀ ଲୋକଙ୍କ ପାଇଁ ଏକ ବିଳାସପୂର୍ଣ୍ଣ ସମ୍ପତ୍ତି ଭଳି ହୋଇଯାଇଛି। ତେବେ ଆପଣ କ'ଣ ଭାବୁଛନ୍ତି, ଗୋଟିଏ ନମ୍ବର ପ୍ଲେଟ୍ ପାଇଁ 99 କୋଟି ଟଙ୍କା ଖର୍ଚ୍ଚ କରିବା ବୁଦ୍ଧିମାନର କାମ ନା କେବଳ ଧନର ପ୍ରଦର୍ଶନ? ଆପଣମାନଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଏଭଳି ଆଶ୍ଚର୍ଯ୍ୟଜନକ କଥା ଶୁଣିବା ପାଇଁ ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଅବିଶ୍ୱସନୀୟ କଥା ସହ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।